ପ୍ରଚାରରେ କମ୍ପୁଛି ପିପିଲି ମଇଦାନ। ସହର ଛାଡି ଗାଁ ମୁହାଁ ନେତାଏ। ଯେଉଁ ନେତାଙ୍କୁ ଟିଭିରେ ଦେଖିବାକୁ ମିଳୁଥିଲା, ଗାଁ ଦାଣ୍ଡରେ ତାଙ୍କୁ ହିଁ ଦେଖିବାକୁ ଲୋକଙ୍କ ଗହଳି ବି କିଛି କମ୍ ନାହିଁ। ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇ ଜନସମ୍ପର୍କ ଅଭିଯାନ ପାଇଁ ଦିନରାତି ପରିଶ୍ରମ କରୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଦିନକୁ ପାଖାପାଖି 6-7ଟି ପଞ୍ଚାୟତ ବୁଲି ଭୋଟ ମାଗିବା ସହ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ରୁଦ୍ର। ତେବେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅଧୁରା ସ୍ୱପ୍ନ ପିପିଲି ଡେଲାଙ୍ଗର ବିକାଶ ଓ ଜନକଲ୍ୟାଣ ପାଇଁ ରୁଦ୍ରଙ୍କୁ ଭୋଟ ଦେବାକୁ ଅପିଲ ହୋଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ବହୁତ ଭଲ ପାଇବା ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି ଗୁରୁଜନମାନଙ୍କଠୁ, ଯୁବପିଢ଼ିଠୁ, ମା ମାଉସୀମାନଙ୍କଠୁ ଏବଂ ନିଶ୍ଚିତ ଭାବରେ ମୋ ଆଶା ଏବଂ ଭରସା, ଯେଉଁ ଭଲ ପାଇବା ମୋ ଉପରେ ଯେଉଁ ଭରସା ଦେଖାଉଛନ୍ତି, ମୁଁ ତାକୁ ସଦାବେଳେ ରକ୍ଷା କରିବି। ବହୁତ ସମର୍ଥନ ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି ଏବଂ ମୋ ଆଶା ଏବଂ ଭରସା ଯେ ଆମେ ନିଶ୍ଚିତ ଭାବରେ ଏଇ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବୁ।
ଦଳରେ ଆମେ ମୋତେ ଯେତେବେଳେ ଷ୍ଟାର ପ୍ରଚାରକ ଦାୟିତ୍ୱ ଦିଆଯାଇଛି, ମୁଁ ଆଜି ପ୍ରଚାର କାର୍ଯ୍ୟଟା ଆରମ୍ଭ କରିଛି। ଅଳ୍ପ ଦିନରେ ବହୁତ ପିକଅପ୍ ହେଇଗଲାଣି ଆମର ପ୍ରଚାର କାର୍ଯ୍ୟ। ବିଭିନ୍ନ ନେତା ବି ଆସି ପହଞ୍ଚିଛନ୍ତି। ମୁଁ ଆଶା କରିବି ଯେ ବିଜୁ ଜନତା ଦଳ ସପକ୍ଷରେ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନେ ଭୋଟ ଦେବେ ଏବଂ ଆମ ବିପୁଳ ସଂଖ୍ୟାରେ ଜିତିବୁ। ଦେଖନ୍ତୁ, ଏ ନିର୍ବାଚନ ମଣ୍ଡଳୀଟା ହିଁ ହେଉଛି ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ। ପ୍ରଦୀପ ମହାରଥୀ ଅନେକ ବର୍ଷରୁ ଏ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରି ଆସୁଛନ୍ତି। ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କ ପୁଅକୁ ଯେତେବେଳେ ନବୀନ ବାବୁ ଟିକେଟ୍ ଦେଇଛନ୍ତି, ଆପଣ ଜାଣିଛନ୍ତି ଭଲ ଭାବରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନାଁରେ ହିଁ ଭୋଟ ଅଛି ସାରା ଓଡ଼ିଶାରେ। ଏବଂ ଏଇ ଅଞ୍ଚଳ ଯେହେତୁ ପ୍ରଦୀପ ମହାରଥୀ ପ୍ରତିନିଧିତ୍ୱ କରୁଥିଲେ, ଅନେକ ବର୍ଷ ଲୋକଙ୍କର ସେବା କରିଛନ୍ତି, ମୁଁ ଆଶା କରିବି ଯେ ଅନେକ ସଂଖ୍ୟାରେ ଲୋକ ଭୋଟ ଦେବେ। ବିଶେଷ କରି ଆମର ମାଇନରିଟି କମ୍ୟୁନିଟିର ପୁରା ଭୋଟ, 100% ଭୋଟ ବିଜେଡ଼ି ସପକ୍ଷରେ ଯିବ।
ସେପଟେ ବିଜେଡି ଗଡ଼କୁ ଦଖଲ କରିବାକୁ ପଦ୍ମ ଶିବିରରେ ବି ପ୍ରଚାର ଜୋର ହୋଇଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଦଳର ହେଭିୱେଟ୍ ନେତାଏ ଭୋଟ ମାଗୁଛନ୍ତି। ଶାସକ ଦଳର ଦୁର୍ନୀତି ଓ କୁଶାସନ ବିରୋଧରେ ଏହା ମହାସଂଗ୍ରାମ ବୋଲି ଡାକରା ଦେଇଛନ୍ତି ଆଶ୍ରିତ। ସେଭଳି 35 ବର୍ଷ ବନାମ 35 ମାସର ଆହ୍ୱାନ ଦେଇ ଭୋଟ ଅପିଲ କରିଛନ୍ତି ଆଶ୍ରିତ ପଟ୍ଟନାୟକ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ବି ନିଜ ସମର୍ଥକଙ୍କୁ ଧରି ଗାଁରୁ ଗାଁ ବୁଲି ଭୋଟ ମାଗିଛନ୍ତି। ଅଜିତଙ୍କ ସାଥିରେ ପ୍ରଚାର ତାଲିକାର କୌଣସି ବି ନେତାଙ୍କୁ ଏଯାଏଁ ଦେଖିବାକୁ ମିଳିନଥିବା ବେଳେ ପ୍ରଚାରରେ ପଛୁଆ ରହିଯାଇଛି କଂଗ୍ରେସ। ତଥାପି ପରିବର୍ତ୍ତନ ପାଇଁ ଏଥର ଲୋକେ କଂଗ୍ରେସକୁ ଚୟନ କରିବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ।
ଦାଣ୍ଡମୁକୁନ୍ଦପୁର ମଣ୍ଡଳରେ ଆଜି ପ୍ରଚାର କାର୍ଯ୍ୟକ୍ରମ ଥିଲା। ଭୋଟର ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏବଂ ତାଙ୍କୁ ଅନୁରୋଧ କରିବା ପାଇଁ, ଆପଣମାନେ ସମସ୍ତେ ଏକଜୁଟ ହୋଇ ଦଳ ମତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟିକୁ ସ୍ଥାପିତ କରନ୍ତୁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକରୀ ଯୋଜନା ଆପଣମାନଙ୍କ ମାଧ୍ୟମରେ ତଳ ସ୍ତରରେ ଆସି ପହଞ୍ଚିବ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି ଜନସାଧାରଣଙ୍କ ଆଶୀର୍ବାଦ ଅଛି। ତେଣୁ ଆମେ ଘର ଘର ବୁଲି ଜନସାଧାରଣଙ୍କ ଆଶୀର୍ବାଦ ନେଉଛୁ ଏବଂ ପ୍ରତିଶ୍ରୁତି ବି ମଧ୍ୟ ଦେଉଛନ୍ତି ଯେ ଆମେ ଏଥର ପରିବର୍ତ୍ତନ କରିବୁ, ଭାରତୀୟ ଜନତା ପାର୍ଟିକୁ ସ୍ଥାପିତ କରିବୁ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ବି କଥା ରଖୁଛୁ, ଆପଣମାନେ ସହଯୋଗ କରନ୍ତୁ। ଏ ଅଞ୍ଚଳକୁ ବିକାଶ କରିବା ପାଇଁ, ଏ ଅଞ୍ଚଳକୁ ଆଗେଇ ନେବା ପାଇଁ ଆମେ ଦଳ ମତ ନିର୍ବିଶେଷରେ ଗୁରୁଜନ, ଯୁବକ ବନ୍ଧୁ, ମାତୃଶକ୍ତି ସମସ୍ତଙ୍କୁ ନେଇ ଗାଁରେ ବସି ବିକାଶ କଥା ଚିନ୍ତା କରାଯିବ। ତେଣୁ ବିକାଶ ହିଁ ଭାରତୀୟ ଜନତା ପାର୍ଟି ଆଣିବ, ଏ କଥାକୁ ଡେଲାଙ୍ଗ ପିପିଲିର ଜନସାଧାରଣ ମନ ସ୍ଥିର କରିନେଇଛନ୍ତି।
ଆଜି ଆମେ ଡେଲାଙ୍ଗ ବ୍ଲକର 15 ନମ୍ବର ଜୋନ୍ର ଚାରୋଟି ପଞ୍ଚାୟତ ମୋଟରୀ, ଚାଇଁପୁର, ସିଂହବରମପୁର ଏବଂ ସୁଜନପୁର, ଏହି ଚାରୋଟି ପଞ୍ଚାୟତରେ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ହଁ, ନିଶ୍ଚିତ ମୋ ଅଞ୍ଚଳ ଲୋକ ମୋତେ ଭଲ ପାଆନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି, ଆଶୀର୍ବାଦ କରନ୍ତି। 2019 ମସିହାରେ ଗୋଟେ ଦୁର୍ଘଟଣା ଘଟିଥିଲା। ସେଇ ସମୟରେ ଗୋଟେ ଆମେ ସମସ୍ତେ କଂଗ୍ରେସର ଯେଉଁ ଲିଡରମାନେ ଥିଲେ, କଂଗ୍ରେସର ୱାର୍କରମାନେ ଥିଲେ, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। କିନ୍ତୁ ଏବେ ଆଉ ସେଟା ଦେଖାଯାଉନି। ଏବେ ସବୁ କଂଗ୍ରେସ ଲୋକ ପୁଣି ନିଜ ଘରକୁ ଫେରି ଆସିଛନ୍ତି ଏବଂ କଂଗ୍ରେସର ଯେଉଁ ପିପିଲି ଡେଲାଙ୍ଗରେ ଯେଉଁ ଦୁର୍ଗ ଥିଲା, ସେ ଦୁର୍ଗ ପୁଣି ଆଉଥରେ କେମିତି ସୁଦୃଢ଼ ହେବ, ସେ ଚିନ୍ତାରେ ସମସ୍ତେ ଏବେ ମିଶିକି କାମ କରୁଛନ୍ତି।
ପିପିଲି ଦେଖୁଛି ପ୍ରଥମ ଉପନିର୍ବାଚନ। ଭୋଟରଙ୍କ ମୁଡ୍, ପ୍ରାର୍ଥୀଙ୍କ ପ୍ରତିଶ୍ରୁତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଯାଏଁ କୌଣସି ଦଳ କିମ୍ବା ପ୍ରାର୍ଥୀ ପିପିଲି ଉପନିର୍ବାଚନ ପାଇଁ ନିଜର ମାନିଫେଷ୍ଟୋ ଘୋଷଣା କରିନାହାନ୍ତି। କେବଳ ମିଡିଆ ପ୍ରତିକ୍ରିୟାରେ କିଏ ସ୍ୱପ୍ନ ପୂରଣର ନାରା ଦେଉଛି ତ କିଏ ପରିବର୍ତ୍ତନ ସପକ୍ଷରେ ଭୋଟ ମାଗୁଛି। ହେଲେ ନେତା ଅଭିନେତାଙ୍କ ଗହଳି ଭିତରେ କେଉଁ ପ୍ରାର୍ଥୀଙ୍କ ଉପରେ ଲୋକେ ଭରସା କରିବେ, ତାହା ମେ 2ର ଫଳାଫଳ ହିଁ ନିର୍ଣ୍ଣୟ କରିବ। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।